ରାଉରକେଲାରେ ବ୍ୟାପୁଛି କଲେରା। ଝାଡ଼ାବାନ୍ତିର ସାମ୍ପୁଲରୁ କଲେରା ବ୍ୟାପୁଥିବା ସ୍ପଷ୍ଟ କଲେ ଆଇଜିଏଚ୍ର ସୁପରିଟେଣ୍ଡେଣ୍ଟ। ସ୍ଥିତିର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ଏପର୍ଯ୍ୟନ୍ତ ଝାଡ଼ାବାନ୍ତିରେ ଗଲାଣି 9 ଜଣଙ୍କ ଜୀବନ। ପୁଣି ଡରାଇଲାଣି କରୋନା। ଜରୁରୀ ବୈଠକ ଡାକିଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ସମସ୍ତ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ ହେବେ ସାମିଲ। କରୋନା ସବ୍ ଭାରିଏଣ୍ଟରେ ଆକ୍ରାନ୍ତ ହୋଇ କରୋନାରେ ଗଲାଣି 10 ଜୀବନ। ସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶକ କହିଲେ, ଆବଶ୍ୟକ ହେଲେ ଜାରି ହୋଇପାରେ ଗାଇଡଲାଇନ। ନିଦ ହଜାଇଲାଣି କୋଭିଡ-19 ଭାଇରସ। 24 ଘଣ୍ଟାରେ 142 ନୂଆ ସଂକ୍ରମିତ ଚିହ୍ନଟ। ଆଜିକୁ ମିଶାଇ ଆକ୍ଟିଭ କେସ୍ 1970ରେ ପହଞ୍ଚିଥିବା ବେଳେ ରିପୋର୍ଟ ମୁତାବକ ଭାରତରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 5,33,318ରେ ପହଞ୍ଚିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ରାଜ୍ୟପାଳଙ୍କ ଚିଠି। ଢେଙ୍କାନାଳ ଗସ୍ତରେ ଯାଇଥିବା ବେଳେ ଦେଖିଲେ ଲୋକଙ୍କ ସମସ୍ୟା। ସମସ୍ୟା ଉପରେ ଗୁରୁତ୍ୱ ଦେବାକୁ ରାଜ୍ୟପାଳ ରଘୁବର ଦାସଙ୍କ ପରାମର୍ଶ। ମୁଖ୍ୟମନ୍ତ୍ରୀଙ୍କୁ ଲେଖିଲେ ଚିଠି। ଖୋଲୁଛି ସନ୍ଦିଗ୍ଧ ଆତଙ୍କବାଦୀ ବୁଖାରୀର ଗୁମର। ସନ୍ଦେହଜନକ କାର୍ଯ୍ୟକଳାପ ନେଇ 2018ରେ ଯାଜପୁର ଧର୍ମଶାଳା ବ୍ଲକରେ ଅଭିଯୋଗ କରିଥିଲେ ଜଣେ ସାମ୍ବାଦିକ। 5 ଜଣିଆ ରିମାଣ୍ଡରେ ନେଲା କ୍ରାଇମବ୍ରାଞ୍ଚ। ଅଧିକ ତଦନ୍ତ ପାଇଁ ରିମାଣ୍ଡରେ ଆଇବି ଟିମ୍। ସେପଟେ ଯାଜପୁରର ଘରୋଇ ବିଦ୍ୟାଳୟରୁ ବିଦା ହେଲେ ବୁଖାରୀଙ୍କ ପତ୍ନୀ। ଉତ୍ତର ପଶ୍ଚିମ ଚୀନର ଗାଁସୁ ସହରରେ ଭୟଙ୍କର ଭୂମିକମ୍ପ। ରିକ୍ଟର ସ୍କେଲରେ ଭୂମିକମ୍ପର ତୀବ୍ରତା 6.2। 111 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଅନେକ ଆହତ ହୋଇଥିବା ସୂଚନା। ଧ୍ୱଂସାବଶେଷ ତଳେ ରହିଛି ଆହୁରି ଜୀବନ, ବଢ଼ିପାରେ ମୃତ୍ୟୁ ସଂଖ୍ୟା। ଦୁବାଇରେ ଚାଲିଛି ଆଇପିଏଲ୍ 2024 ପାଇଁ ଖେଳ ନିଲାମୀ। ନିଲାମୀରେ ଖେଳାଳିଙ୍କ ଉପରେ ଟଙ୍କା ବର୍ଷା କରିଛି ଆଇପିଏଲ୍ର ବିଭିନ୍ନ ଦଳ। ଆଜି ସୁଦ୍ଧା ସବୁଠାରୁ ଦାମୀ ଖେଳାଳି ଭାବରେ ଇତିହାସ ସୃଷ୍ଟି କଲେ ଅଷ୍ଟ୍ରେଲିଆର ମିଚେଲ ଷ୍ଟାର୍କ। 24 କୋଟି 75 ଲକ୍ଷ ଟଙ୍କାରେ ବୋଲର ମିଚେଲ ଷ୍ଟାର୍କଙ୍କୁ କିଣିଛି କୋଲକାତା ନାଇଟ୍ ରାଇଡର୍ସ। ଖସୁଛି ପାରଦ, ବଢୁଛି ଶୀତ। ରାଜ୍ୟରେ 10ଟି ସହରରେ ତାପମାତ୍ରା 10 ଡିଗ୍ରୀ ତଳକୁ ରହିଥିବା ସୂଚନା। ପ୍ରବଳ ଶୀତ ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ। ସେପଟେ 6.5 ଡିଗ୍ରୀ ସହ ଜି ଉଦୟଗିରି ହେଉଛି ସବୁଠୁ ଥଣ୍ଡା ସହର। ଆଗାମୀ 4 ଦିନ ପର୍ଯ୍ୟନ୍ତ ଜାରି ରହିବ ପ୍ରବଳ ଶୀତ। ଦକ୍ଷିଣ ତାମିଲନାଡୁରେ ପ୍ରକୃତିର ତାଣ୍ଡବ। 3 ଦିନର ପ୍ରବଳ ବର୍ଷା ପାଇଁ ବେହାଲ ହୋଇଛି ସ୍ଥିତି। ଅସ୍ତବ୍ୟସ୍ତ ଜନଜୀବନ। ସେପଟେ ବର୍ଷା, ବିତ୍ପାତ ଓ ବନ୍ୟା ଯୋଗୁଁ 3 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା। ଆସନ୍ତାକାଲି ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ ମହାପ୍ରଭୁ ଜଗନ୍ନାଥଙ୍କ ବନକଲାଗି ନୀତି। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ କରାଯାଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ନୀତି ପାଇଁ ସବୁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଅପରାହ୍ନ 4ଟାରୁ ରାତ୍ର 8ଟା ପର୍ଯ୍ୟନ୍ତ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେନି ଭକ୍ତ।